ନମସ୍କାର, ଓଡ଼ିଆ ଜୀବନୀ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଏଇ ମାଟିର ମହାକବି ସାରଳା ଦାସଙ୍କ ଜୀବନୀ ଓ ତାଙ୍କର ଓଡ଼ିଆ ଭାଷା ଓ ସାହିତ୍ୟ କ୍ଷେତ୍ରରେ ବଳିଷ୍ଠ ଅବଦାନକୁ ଆଲୋଚନା କରିବା। ତା ପୂର୍ବରୁ ଆପଣ ଯଦି ଆଦିକବି ସାରଳା ଦାସଙ୍କର କାବ୍ୟଗୁଡ଼ିକ ସମ୍ପର୍କରେ ଜାଣନ୍ତି, ତେବେ ଏହି ପ୍ରଶ୍ନର ଉତ୍ତର କମେଣ୍ଟ କରି ଜଣାନ୍ତୁ। ପ୍ରଶ୍ନଟି ହେଉଛି, ସାରଳା ଦାସଙ୍କ ରଚିତ ପ୍ରଥମ ଗ୍ରନ୍ଥଟିର ନାମ କ'ଣ? Option A Odia Mahabharata, option B Bilanka Ramayana, option C Chandi Purana ଏବଂ ଅପସନ୍ ଡି ଲକ୍ଷ୍ମୀନାରାୟଣ ବଚନିକା। ଏହି ପ୍ରଶ୍ନର ଉତ୍ତର ଭିଡ଼ିଓରେ ଶେଷରେ ଆପଣଙ୍କୁ ଜଣାଇବି। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ତେବେ ଗୋଟେ ଲାଇକ୍ ନିଶ୍ଚିନ୍ତ କରନ୍ତୁ। ଓଡ଼ିଆ ଭାଷାରେ ମହାଭାରତ ରଚନା କରି ଓଡ଼ିଆ ସାହିତ୍ୟରେ ଶୀର୍ଷ ସ୍ଥାନ ଗ୍ରହଣ କରିଛନ୍ତି ଆଦିକବି ସାରଳା ଦାସ। ଯେଉଁ ସମୟରେ ସଂସ୍କୃତ ଭାଷାର ପ୍ରାଧାନ୍ୟ ରହିଥିଲା, ଓଡ଼ିଆ ଭାଷାର ଅସ୍ତିତ୍ୱକୁ ନିଜ ଲେଖନୀ ମୁନରେ ସେହି ସମୟରେ ସମୃଦ୍ଧ କରିଥିଲେ ଏହି ମାଟିର ମହାକବି ସାରଳା ଦାସ। ଓଡ଼ିଆ ଭାଷାରେ କାବ୍ୟ ରଚନା କରି ଓଡ଼ିଆ ଭାଷାକୁ ସମୃଦ୍ଧ କରିବା ସହିତ ଆଗାମୀ ପିଢ଼ି ପାଇଁ ପ୍ରେରଣାର ଉତ୍ସ ସାଜିଥିଲେ ଆଦିକବି ସାରଳା ଦାସ। ଆଦିକବି, ଶୂଦ୍ରମୁନି, ଓଡ଼ିଶାର ବ୍ୟାସ, ମାଟିର ମହାକବି ଆଦି ବିଭିନ୍ନ ନାମରେ ସେ ଜଣାଶୁଣା। ଓଡ଼ିଆ ମହାଭାରତ, ଚଣ୍ଡୀପୁରାଣ, ବିଲଙ୍କା ରାମାୟଣ ହେଉଛି ତାଙ୍କର ଓଡ଼ିଆ ସାହିତ୍ୟ ଜଗତକୁ କେତୋଟି ଅମୂଲ୍ୟ ଦାନ। ଯେଉଁ ସମୟରେ ସଂସ୍କୃତ ଭାଷା ପ୍ରାଧାନ୍ୟ ଲାଭ କରିଥିଲା, ସେହି ସମୟରେ ରଚିତ ହୋଇଥିବା କାବ୍ୟ, ପୁରାଣ, ଶାସ୍ତ୍ର ଆଦିରେ ସଂସ୍କୃତ ଭାଷାର ପ୍ରାଧାନ୍ୟ ଦେଖିବାକୁ ମିଳିଥାଏ। ସେହି ସମୟରେ ଆଞ୍ଚଳିକ ତଥା କଥିତ ଭାଷାର କୌଣସି ପ୍ରାଧାନ୍ୟ ହିଁ ନଥିଲା। ସେହିପରି ଏକ ସମୟରେ ସାରଳା ଦାସ ସୃଷ୍ଟି କରିଥିଲେ ଓଡ଼ିଆ ଭାଷାରେ ମହାକାବ୍ୟ। ଓଡ଼ିଆ ଭାଷା ଆନ୍ଦୋଳନର ପୁରୋଧା ଭାବରେ ସେ ଆଗାମୀ ପିଢ଼ି ପାଇଁ କ୍ଷେତ୍ର ପ୍ରସ୍ତୁତ କରିଥିଲେ। ଆଜି ଯଦି ଓଡ଼ିଆ ଭାଷା ଉନ୍ନତ ଏବଂ ସମୃଦ୍ଧିଶୀଳ ହୋଇପାରିଛି, ସେଥିରେ ସାରଳା ଦାସଙ୍କର ଯେ ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି, ଏହାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ସାହିତ୍ୟ ମାଧ୍ୟମରେ ସମାଜରେ ପରିବର୍ତ୍ତନ ଆଣିବାକୁ ପ୍ରୟାସ କରିବା ସହିତ ତାଙ୍କ ପରବର୍ତ୍ତୀ କବିମାନଙ୍କ ପାଇଁ ସେ କ୍ଷେତ୍ର ପ୍ରସ୍ତୁତ କରିଥିଲେ। ତାଙ୍କର ଆବିର୍ଭାବ ଘଟିଥିଲା ପଞ୍ଚଦଶ ଶତାବ୍ଦୀରେ। ସେ ଗଜପତି କପିଳେନ୍ଦ୍ର ଦେବଙ୍କ ସମସାମୟିକ ଥିଲେ। ଜନ୍ମ ତାରିଖ ସଠିକ୍ ରୂପେ ଜଣାପଡ଼େ ନାହିଁ, କିନ୍ତୁ ଜଗତସିଂହପୁର ଜିଲ୍ଲାର କନକପୁରର କନକବତୀ ପାଟନା ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା, କିନ୍ତୁ ପରବର୍ତ୍ତୀ ସମୟରେ ସେ ସାରଳା ଦାସ ନାମରେ ସୁପରିଚିତ ହୋଇପାରିଥିଲେ। ତାଙ୍କର କୌଣସି ପ୍ରାରମ୍ଭିକ ଶିକ୍ଷା ନଥିଲା। ସେ ଅଶିକ୍ଷିତ ଏବଂ ମୂର୍ଖ ବୋଲି ନିଜକୁ ତାଙ୍କ କାବ୍ୟରେ ସମ୍ବୋଧନ କରନ୍ତି। ସେ ମୂର୍ଖରୁ କିପରି ଜଣେ ମହାନ କବି ହୋଇପାରିଥିଲେ, ସେ ସମ୍ପର୍କରେ ଏକ କାହାଣୀ ଶୁଣିବାକୁ ମିଳିଥାଏ। ସିଦ୍ଧେଶ୍ୱର ପରିଡ଼ାରୁ ସେ କିପରି ହୋଇଯାଇଥିଲେ ସାରଳା ଦାସ। ଥରେ ସିଦ୍ଧେଶ୍ୱର ପରିଡ଼ା ବିଲରେ କାମ କରୁଥିଲେ ଏବଂ ଗୀତ ମଧ୍ୟ ଗାଉଥିଲେ। ସାରଳା ଦେବୀ ତାଙ୍କ ଗୀତକୁ ଶୁଣୁଥିଲେ। ସାରଳା ଦେବୀ ଜଣେ ବୁଢ଼ୀ ବେଶରେ ଆସି ସେଠାରେ ପହଞ୍ଚିଗଲେ ଓ ତାଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ସାରଳା ଦେବୀଙ୍କ କୃପାରୁ ସିଦ୍ଧେଶ୍ୱର ପରିଡ଼ାଙ୍କର କବିତ୍ୱର ସୃଷ୍ଟି ହୋଇଥିଲା। ସେହିଦିନଠାରୁ ସେ ସାରଳା ଦାସ ନାମରେ ହୋଇଥିଲେ ପରିଚିତ ଏବଂ ରଚନା କରିଥିଲେ ବିରାଟ ବିରାଟ ମହାକାବ୍ୟ। ସାରଳା ଦେବୀଙ୍କ ଆଶୀର୍ବାଦରୁ ସେ ରଚନା କରିଥିଲେ ଓଡ଼ିଆ ମହାଭାରତ। ପୁରୀର ଜଗନ୍ନାଥ ମନ୍ଦିର ନିକଟରେ ଥିବା ବଟବୃକ୍ଷ ମୂଳେ ବସି ସେ ରଚନା କରିଥିଲେ ଓଡ଼ିଆ ମହାଭାରତ। ପୁରୀର ପଣ୍ଡିତମାନେ ତାଙ୍କୁ ଶୂଦ୍ରମୁନି ବୋଲି କହି ସମ୍ବୋଧନ କରୁଥିଲେ। ତିନୋଟି ମହାନ କାବ୍ୟଗ୍ରନ୍ଥ ପାଇଁ ସେ ବେଶ୍ ପରିଚିତ: ଓଡ଼ିଆ ମହାଭାରତ, ବିଲଙ୍କା ରାମାୟଣ ଏବଂ ଚଣ୍ଡୀପୁରାଣ। ଗଜପତି କପିଳେନ୍ଦ୍ର ଦେବଙ୍କ ସମୟରେ ସେ ମହାଭାରତ ଲେଖିଥିଲେ। କପିଳେନ୍ଦ୍ର ଦେବଙ୍କ ସୈନ୍ୟବାହିନୀରେ ମଧ୍ୟ କାର୍ଯ୍ୟ କରିଥିଲେ ସାରଳା ଦାସ। ତାଙ୍କର ସର୍ବଶ୍ରେଷ୍ଠ କାବ୍ୟ ଓଡ଼ିଆ ମହାଭାରତ ଆଜି ଘରେ ଘରେ ପରିଚିତ। ଯଦିଓ ସେ ଏହି କାବ୍ୟ ଲେଖିବାରେ ସଂସ୍କୃତ ମହାଭାରତର ମୁଖ୍ୟ ରୂପରେଖ ଅନୁସରଣ କରିଥିଲେ, ତଥାପି ସେ ଜଣାଶୁଣା ଅନ୍ୟାନ୍ୟ ବିଷୟଗୁଡ଼ିକୁ ଏଥିରେ ଯୋଗ କରିଥିଲେ। ମହାଭାରତକୁ ସେ 18 ଗୋଟି ପର୍ବରେ ବର୍ଣ୍ଣନା କରିଛନ୍ତି। ପ୍ରଥମ ପର୍ବ ଆଦି ପର୍ବ ଥିବାବେଳେ ଶେଷ ପର୍ବ ସ୍ୱର୍ଗାରୋହଣ ପର୍ବ। କାବ୍ୟର ସରଳ ଭାଷା, ଅପୂର୍ବ ପଦ ସଂଯୋଜନା ପାଠକକୁ ବିମୁଗ୍ଧ କରିବା ସହିତ ଅନେକ ଶିକ୍ଷା ମଧ୍ୟ ଦେଇଥାଏ। ଏହା ବ୍ୟତୀତ ତାଙ୍କର ଅନ୍ୟ ଏକ ଗ୍ରନ୍ଥ ଚଣ୍ଡୀପୁରାଣରେ ମହିଷାସୁର ବଧ ଉପରେ ପର୍ଯ୍ୟବସିତ ଥିବାବେଳେ ତାଙ୍କର ସର୍ବପ୍ରଥମ କାବ୍ୟ ବିଲଙ୍କା ରାମାୟଣରେ ରାମ ଏବଂ ରାବଣ ଯୁଦ୍ଧ ସମ୍ପର୍କରେ ଆଲୋକପାତ କରାଯାଇଛି। ପ୍ରଥମ କରି ସେ ଓଡ଼ିଆ ଭାଷାରେ ଲେଖନୀ ଚାଳନା କରି ଓଡ଼ିଆ ଭାଷାକୁ ସର୍ବଭାରତୀୟ ସ୍ତରରେ ରୁଦ୍ଧିମନ୍ତ କରିଥିଲେ ଏବଂ ସୃଷ୍ଟି କରିଥିଲେ ମାନବ ସମାଜ ପାଇଁ ଅମୂଲ୍ୟ ରତ୍ନ, ଜ୍ଞାନର ଅପୂର୍ବ ଭଣ୍ଡାର। ତାଙ୍କର କାବ୍ୟଗୁଡ଼ିକ ମନରେ ଶାନ୍ତି ଏବଂ ପବିତ୍ରତା ଭରି ଦେଇଥାଏ। ଓଡ଼ିଆ ଭାଷା ଓ ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ତାଙ୍କର ଅମୂଲ୍ୟ ଦାନ ତାଙ୍କୁ ଚିରଦିନ ପାଇଁ ଚିର ନମସ୍ୟ କରି ରଖିଥିବ। ଏହା ଥିଲା ଆଦିକବି, ଏଇ ମାଟିର ମହାକବି ଶୂଦ୍ରମୁନି ସାରଳା ଦାସଙ୍କ ଜୀବନ ସମ୍ପର୍କରେ କିଛି ଜାଣିବା କଥା। ଏହି ପ୍ରଶ୍ନର ଉତ୍ତର ହେଉଛି ବିଲଙ୍କା ରାମାୟଣ। ସାରଳା ଦାସଙ୍କର ସର୍ବପ୍ରଥମ ଗ୍ରନ୍ଥ ହେଉଛି ବିଲଙ୍କା ରାମାୟଣ। ଆଉ ଏକ ପ୍ରଶ୍ନ ହେଉଛି, ସାରଳା ଦାସ କେଉଁ ଦେବୀଙ୍କ ପାଖରେ ନିଜକୁ ସମର୍ପଣ କରି ନିଜର ନାମକୁ ପରିବର୍ତ୍ତନ କରିଥିଲେ? Option A Mangala Devi, option B Durga Devi, option C Tarini Devi ଏବଂ ଅପସନ୍ ଡି ସାରଳା ଦେବୀ। ଏହି ପ୍ରଶ୍ନଟିର ଉତ୍ତର ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଭିଡ଼ିଓଟି ଯଦି ଆପଣଙ୍କ ମନକୁ ଛୁଇଁଥାଏ ତ ଗୋଟିଏ ଲାଇକ୍ ନିଶ୍ଚିତ କରନ୍ତୁ। ଏହିପରି ଭିଡ଼ିଓକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଭିଡ଼ିଓ ଅପଲୋଡ଼ କଲେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବଂ ପରବର୍ତ୍ତୀ ଭିଡ଼ିଓରେ କାହାର ଜୀବନ କାହାଣୀ ନେଇ ଆସିବି, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ।